କଣ ସମସ୍ତେ ରେଡି ତ? ରେଡି ତ? ଆରେ, ରେଡି ତ?
ଫିନିସିଂ ଦେଖ, ବଢ଼ିଆ ଲାଗିବ।
ବ୍ଲକ୍ ପଛପଟେ ଯୋଉ ପାର୍କ। ଏତେ ବାଟ କି ଆସୁଛି? ଶସ୍ତାରେ ଖାଲି ପାର୍କ ଅଛି, ନହେଲେ ନାହିଁ। ହଉ, ତାହେଲେ ଥାଉ।
ପାପି ବୋଲି ଯଦି ଭାବିଛୁ ବଳି, ମିଛେ ନାମ ବହିଆଛୁ।
ଯୋଉ ହାତରେ ଚାରିଆଡ଼େ ପକେଇଛି ଏକ୍ଜାମ।
କାହାକେ କହିବି?
ମୁନ୍ନା ଭାଇ। छुपाइए। आप लोग इधर नहीं आएंगे, आप लोग जाइए।
ସରିଗଲା, ଦେଇଦେଲା ପେଣ୍ଟିଂ କରିକି।
ନେବେ, ନେବେ। ସରି, ବ୍ୟସ୍ତ।
ଆଚ୍ଛା, ରଙ୍ଗୋଲି ଟିମ୍ ଏବେ ଆଲୋକେଟ୍ କରାଗଲା ଆପଣଙ୍କ ନିଜ ହିସାବରେ your place. Start right now. Fine. Only one hour left for you.
Next.
ଯେଉଁମାନେ ରଙ୍ଗୋଲିରେ ଭାଗ ନେଇଛନ୍ତି, ସେମାନେ ଟିକେ ଶୁଣିବେ। ଆପଣମାନଙ୍କର ଦେଖାହବ ରଙ୍ଗ କେତେ ସୁନ୍ଦର ଭାବରେ ଆପଣ ଦେଇଛନ୍ତି, ଯେଉଁ ରାଉଣ୍ଡ କରିଛନ୍ତି ବା ସିଧା ଲାଇନ୍ କାଟିଛନ୍ତି, ସେଇଟା କେତେ ସୁନ୍ଦର ଭାବରେ କରିଛନ୍ତି, ସେ ସବୁ ଦେଖାହବ। ଆଉ ତା ଦେହରେ ଥିମ୍, ଆପଣ ଯଦି କିଛି ଥିମ୍ ଦେଇଛନ୍ତି, ସେଇଟା ବି ଆହୁରି ଭଲ ମାର୍କିଂ ହେଇପାରିବ।
ଆମ ଝିଅର ସରିଲାଣି ପରା ଏଇଠି। ଆଉ କେତେ ରହିଲା ଆମର ଝିଅର? ଆଉ ଅଳ୍ପ ରହିଲା ନା ସରିଗଲା? ଆଉ ଅଛି ନା ହେଇଗଲା? କ୍ଲାସ୍ ଲେଖିଲ ପଛରେ? ହଁ, ହେଇଗଲା। ମୋ କ୍ଲାସ୍ କୋଉଟା? ସୁପର୍ଣ୍ଣା। ମୋ ନାଁ ହେଉଛି ସମ୍ପୂର୍ଣ୍ଣା ମହାନ୍ତି ନା?
ରିଧି, ନମସ୍କାର କରିଛ? କିଏ ସେ ନାଁ କୁହ।
କହିଲେ।
କହିଲେ ନା? ହଁ।
ମ୍ୟାଡ଼ାମ୍ ନିଅନ୍ତୁ। ସେପଟେ କାମରେ ଲାଗ, ତପୁ ପାଖକୁ ଯାଅ। ଏ ଗୌନା, ଏ ତପୁ।
ସୋନାଲି ସ୍ୱାଇଁ,
ତପୁ ପାଖକୁ ଯାଅ। ଏ ବାହାର ବାହାର ତପୁ କୋଉଠି କି?
ଗାର ଟଣା ହଉଛି, ଗାର ଟଣା ହଉଛି।
ନହେଲେ ସେ ସୁନୀଲ ଭାଇ ପାଖକୁ ଯାଅ, ସୁନୀଲ ଭାଇ।
ଆକାଶ ଭାଇ।
ପିଣ୍ଟୁ ଦାବି, ଗୀତାଞ୍ଜଳି।
ଲାଗେନି, ବସି ପଡ଼ିଲେ ମୁଁ ଟିକେ ଗୀତ ଗାଇବି ଗୋଟେ। ଆଚ୍ଛା, ରେଡି? ଜାଣିଛି ମୋ ପିଲାମାନଙ୍କୁ କଣ ଭଲ ଲାଗେ ଆଉ କଣ ଭଲ ଲାଗେନି, ଆଉ ତୁମରି ପାଇଁ ମୁଁ ସଦା ସର୍ବଦା ସମର୍ପିତ, ବୁଝିପାରୁଛ କି ନାଇଁ? ଆଉ ତୁମମାନେ କଣ କହିଥିଲି? ଆମେ ଶୀତକୁ ଭଲ ପାଇବା ଆଉ ବସନ୍ତକୁ ମଧ୍ୟ ଭଲ ପାଇବା। ଆମେ ସବୁ ଋତୁ ଆମ ପାଇଁ ହେବ କୋଉ ଋତୁ?
ବସନ୍ତ ଋତୁ,
ବସନ୍ତ ଋତୁ। ସବୁ ଋତୁ ଆମ ପାଇଁ ବସନ୍ତ ଋତୁ, ଆଉ ସବୁ ପବନ ଆମ ପାଇଁ ମଳୟ ପବନ।
ମଳୟ ପବନ।
ଆରେ ମନେ ରଖିଦେଲେନି ସବୁ, ଆଉ ଠିକ ଅଛି। ତ ତୁମେମାନେ ହେଉଛ ମୋର ଏଇ ଉତ୍କଳ କଳିକା ଆଉ ଏଇ ଜଟଣୀ ମାଟିର ଚିର ବସନ୍ତର ଚିର ମଳୟ। ତୁମମାନଙ୍କ ପ୍ରତିଭା ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବ, ନାଇଁ କି? ତ ଆଜିଠୁ ସବୁ ବଡ ବଡ ସ୍ୱପ୍ନ ଦେଖିବା ଆରମ୍ଭ କରିଦବା, ନାଇଁ କି? ରେଡି? ଚିର ବସନ୍ତର ଚିର ମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ, ଭାରତ ମାତାର ଗୌରବ ଗାଥା ଗାଇବି ମୁଁ ଧୀରେ ଧୀରେ। ଟିକେ ଝୁମିବା, ଝୁମିବା ତ।
ରୋଶନ, ଆରେ ଡ୍ରଇଂ ଦଉନ, ପ୍ଲେନ୍ କରିବ।
5, 6, 7 ଷ୍ଟାର୍ଟ କରିପାରିବ ଡ୍ରଇଂ। ପୁରା ତଳେ ବଟମ ରାଇଟ୍ ସାଇଡ୍ରେ, ତଳେ ବଟମ ରାଇଟ୍ ସାଇଡ୍ରେ ତମ ନେମ୍ ଆଉ ତମ କ୍ଲାସ୍, ବାସ୍, ଆଉ କିଛି ଲେଖିବନି, ହେଲା? ରାଇଟ୍ ସାଇଡ୍ ବଟମରେ ପୁରା।
ଝିଅ ଆରାମରେ ହବ, ଅଛି ଅଛି କୁହ।
ମେହେନ୍ଦି।
4 ବଜେ, 4 ବଜେ ହେଲା। ହଁ, ଆଣୁଛି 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 ଆଣୁଛି। ଝିଅ, ଲାଗିନି ଏଥିରେ କିଛି, ଏଥିରେ ଲାଗିନି, ଆସ।
ଯୋଉ ପ୍ୟାରେଣ୍ଟସକୁ ୟା ଯୋଉ ପିଲାଙ୍କୁ କିଛି ପାଣି ଦରକାର ପିଇବା ପାଇଁ, ସେମାନେ ଆମ ଭଲେଣ୍ଟିୟର ଭାଇ ସାଙ୍ଗରେ ବି କୋଅପରେଟ୍ କରିପାରିବେ।
ରୋଶନ, ଗୋଟେ ଏଠି ସୌମ୍ୟ, ଏଠି ଗୋଟେ ଇଏଟା ଦେଇଦେ। ଆରେ ଇଏ ଘଣ୍ଟା ହେଲା ପ୍ଲେନ୍ଟା ଧରିକି ବଇଯିବ, ତାକୁ ଗୋଟେ ଆଣିକି ଡ୍ରଇଂ ଦିଅ।
ପ୍ଲିଜ ପ୍ୟାରେଣ୍ଟସ୍ ଗୁଡ଼ା
ଲେଟ୍ ହେଇଯିବ ନା, 4ଟାରେ ନେଲା ବେଳକୁ ଆକୁ ଅଧିକା ଟାଇମ୍ ଦେବାକୁ ପଡ଼ିବ।
ଡିଷ୍ଟର୍ବ हो रहा है। ମୁଁ କହିଲି ଡ୍ରଇଂ ସିଟ୍ରେ ରାଇଟ୍ ସାଇଡ୍ ପୁରା ବଟମ।
ଯେ ଆମେ ଜଟଣୀବାସୀ ସବୁ ଆଗକୁ ଅନେଇଛେ, ସବୁ ପାଠ ଶିକ୍ଷିତ, ପାଠ ସାଠ ପଢିକି କେମିତି ଆଗକୁ ସୋସାଇଟିକୁ ଆମେ ବହୁତ ସୁନ୍ଦର ଭାବେ ଗଢିବା, ଆମର ବହୁତ ଇଚ୍ଛା ଥିଲା। ଆପଣ ପ୍ୟାରେଣ୍ଟସ୍ ମାନେ ବହୁତ ବହୁତ ଧନ୍ୟବାଦ, ଆପଣ ଯେମିତି ସବୁ ଆସିଛନ୍ତି। ଏଥିରୁ ଆମର ଏଣ୍ଟାୟାର ଟିମ୍ ଯୋଉ ଏଇଠି ଅଛି, ଆମ ଗୁରୁଜନ ବି ଯୋଉ ସମସ୍ତେ ଅଛନ୍ତି, ଏଥିରୁ ଆମେ ଆମମାନେ ଏତେ ପ୍ରେରଣା ନେବୁ, ଏତେ ଏତେ ଶକ୍ତି ଆସିଗଲା ଯେ ଆଗକୁ ତାଠୁ ବି ବଡ଼ ବଡ଼ ପ୍ରୋଗ୍ରାମ କରିକି ଦେଖେଇବୁ ଆମ ପିଲାମାନଙ୍କ ପାଇଁ। ଆପଣମାନେ ଏଇଥିରୁ ବହୁତ ଆମକୁ ବହୁତ ବହୁତ ଶକ୍ତି ମିଳୁଛି, ବହୁତ କନଫିଡେନ୍ସ ବଢିଗଲା ଆମ ଭିତରେ ଯେ ଏଇଭଳି ପ୍ରୋଗ୍ରାମ କଲେ ଭଦ୍ର ଘରୁ ସବୁ ଭଦ୍ର ବ୍ୟକ୍ତିମାନେ ବି ଘରୁ ଆସିକି ପାର୍ଟିସିପେଟ କରିପାରିବେ। ଆଉ ତା ସେଇ ପାର୍ଟିସିପେସନ ଥ୍ରୁରୁ ଆମେ ବି ଆପଣଙ୍କ ସାଥିରେ ମିଶିପାରିବୁ, ଆପଣ ବି ଆମ ସାଥିରେ ମିଶିପାରିବେ। ଏଇଆ ମୋର ଇଚ୍ଛା। ଜଟଣୀକୁ ଯେମିତି ଆମ ପ୍ରିୟ ସୁର ଭାଇ ପୁରା ଶାନ୍ତି ଶୃଙ୍ଖଳାରେ ଚଲେଇ ଆସିଥିଲେ 60 ବର୍ଷ, ଆମର ଯୋଉ ନେକ୍ସଟ ଟିମ୍, ତାଙ୍କ ପରେ ଯୋଉ ଟିମ୍ ଏଇନା ଆସୁଛି, ସେ ଟିମ୍ ବି ତାଙ୍କରି ଭଳି ପୁଣି ଆଉ 60 ବର୍ଷ ଶାନ୍ତି ଶୃଙ୍ଖଳାରେ ଚଲେଇକି ଦେଖେଇବେ। ମୁଁ ଏତିକି ଆପଣମାନଙ୍କୁ ମାନେ ଆସ୍ୟୁରାନ୍ସ ଦଉଛି, ପ୍ରତିଶ୍ରୁତି ଦଉଛି। ଏଥିରେ ରାଜନୀତିର କିଛି ନାହିଁ, ଓନ୍ଲି ଖୁସି, ଖୁସି ଛଡ଼ା ଆଉ ଆ ଦେହରେ କିଛି ବି ନଥାଏ। ସରସ୍ୱତୀ ମାଙ୍କ ପୂଜା, ମୁଁ ଭାବୁଛି ସମସ୍ତଙ୍କୁ ଆଶୀର୍ବାଦ ମିଳିଥିବ। ଯାହା ଆପଣମାନଙ୍କର ମନସ୍କାମନା ପୂରଣ ହଉ।
ଜଟଣୀର ଉନ୍ନତି ହଉ ଆଉ ସମସ୍ତେ, ଆମେ ସମସ୍ତେ ପୁରା ଡିସିପ୍ଲିନରେ ଜଟଣୀ ଟାଉନରେ ଯେମିତି ବଞ୍ଚି ଆସେ ସେମିତି ବଞ୍ଚିକି ରହିବ। କଣ ସମସ୍ତେ ରେଡି ତ? ରେଡି ତ? ଆରେ ରେଡି ତ? ଅତି ସୁନ୍ଦର। କଣ ମାଡ଼ି ଚାଲ ତ? ହଁ, ମାଡ଼ି ଚାଲ। ହଁ, ମାଡ଼ି କଣ ମା ମାନେ ମାଡ଼ି ଚାଲ ମାନେ କିଛି ବାହାରୁନି ମା ମାନଙ୍କ ପାଟିରୁ। ଏଇନେ ଯଦି ବାବା ଆସିଥାନ୍ତେ, ଯାହାହେଲେ ବି ପାଟିରୁ କିଛି ତ ବାହାରିଥାନ୍ତା। ଆମେ ତ ସୁର ଭାଇ ହେଇପାରିବୁନି, ତାଙ୍କର କିଛି ତ ଅଂଶରେ କିଛି ତ ଆମେ କରିପାରିବୁ ତାଙ୍କରି ଭଳି। କଣ ମା ମାନେ ରେଡି ତ? ଜୟ ଜଗନ୍ନାଥ। ପ୍ରାଇଜ ଆରମ୍ଭ ହଉ।
ସୁନୀଲ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଶାନ୍ତ ପାଢ଼ୀ ମହୋଦୟଙ୍କୁ ସେ ସ୍ୱାଗତ କରିବେ। ପ୍ରଶାନ୍ତ ପାଢ଼ୀ ମହୋଦୟ ଉପସ୍ଥିତ ଅଛନ୍ତି, ସେଇ ମହୋଦୟମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ପ୍ରଶାନ୍ତ ପାଢ଼ୀ ମହୋଦୟ, ପ୍ରମୋଦ ସାହାଣୀ ମହୋଦୟ, ପ୍ରମୋଦ ସାହାଣୀ ମହୋଦୟ।